ଜୁହାର, ଜୟ ମା ସମଲେଇ। ମୁଇଁ ଦାମିନୀ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହଉଛେ ଦାମିନୀ ସମ୍ବଲପୁରୀ ବ୍ଲଗ୍। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ମୁଇଁ ନା ଆଜି ଭିଡ଼ିଓଟା ଷ୍ଟାର୍ଟ କରିଛେଁ ଆମର୍ ବାରିଆଡ଼ନୁ। ଆଉ ରନ୍ଧାରୁନ୍ଧି ଅଧା ସରିଗଲାନ, ତୁନ୍ ତୁନା ସବୁ ରାନ୍ଧି ସାରିଦେଲୁନ, ଭାତଟା ବସିଛେ ଇହାନି। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗଲା ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରବେ। ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭଲ୍ ଲାଗଲା ବେଲେ ଭିଡ଼ିଓ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ ମୋର୍ ଭିଡ଼ିଓକେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓଟା। ଇ ଗୁଟେ ଅଛେ, ରାତି ଏକର କାହିଁ ଯାଇଥିଲା ଆଉ ସକାଲକେ ଆଇଛେ, 6:30, 6 ବଜେ ଆଡ଼େ ଆସିଥିଲା ଆଉ ଶୁଇଥିଲା ଯେ ଇହାନି ଉଠିଛେ ଆଉ ଇହାନି ଇଟା ନାସ୍ତା କରୁଛେ। ଆଉ ତାର୍ ନାସ୍ତାରେ ଇହାନି ଟୋଷ୍ଟ ଖାଉଛେ, ଟୋଷ୍ଟ। ଇଆଡ଼େ ଆମର ଭାତ ବସିଛେ, ଇଆଡ଼େ ପାଏନ୍ ତତୁ ଗରମ ହଉଛେ, ଆଉ ଇଆଡ଼େ ଚାଉଲ ବାଛୁଛେ। ଚାଉଲ ବାଛୁଛୁ କି ଲଗାଲୁ ନ? ଆର୍ ଫେର ଅଲଗା ବାଛୁଛୁ। ଇନ ଭାତ ଚାଉଲ ଲଗେଇ ସାରିଲାନ, ଭାତ ଫୁଟଲାନ। କେନ୍ତା ଚାଉଲ ଆନିଛେ ଏଇଥର ମୋର୍ ମା ଯେ କିନି, କେତେ ସେନ୍ତା ମେସିନ୍କେ ଉପରକେ ଆନିଛୁଁ, କାଁ ହେଲେ କି ଉପରେ ଏଇଟା ସିଲାବା, ଲାଇନ୍ ନାଇଁନ ତଲେ, ତ ସେଥିର୍ଲାଗି ଉପରେ ସିଲାବା ବୋଲି ଉପରକେ ଆନିଛୁଁ। ଆଉ ଇଆଡ଼େ ମୋର୍ ମା ଏଇଟା କାଁ ହେଲେ ପକେଇଛେ ଯେ କିଏ ଜାନିଛେ, ଇନ ବରି ଶୁଖୁଛେ। ମୋର୍ ବାଲ୍ କେନ୍ତା ହେଇଗଲାନ ଦେଖ, ଆଉ ଉପି ତ ନା କହନ ଯେତେ ଅଛି ମୋର୍ ବାଲ୍ ଯେ, କେବେ ବେଲେ ଉପି ନା ଛାଡ଼ବା। ଆଉ ବାଲ୍ ପୁରା ଗଲା, ଆର୍ ବାଲ୍ ବୁଲି ରହେବା କି ନା ରହେ ଯେ କିଏ ଜାନିଛେ। ମୁଡ଼େ ନଡ଼ିଆ ତେଲ୍ ଟିକେ ଲଗାମା। କିଏ ନଡ଼ିଆ ତେଲ୍ ଡବା ଖୁଲା କରିଛି ବୋ? ନା ପଡ଼ବାର୍ ଥିଲେ ସେ ତେଲ୍ ପଡ଼ବା। ଇଟା ହଉଛେ ବନାଲା ନଡ଼ିଆ ତେଲ୍। ଆଉ ଦେଖ, କାକଣା ଦେଇକିନା ବନେଇଛେ ମହାରାଣୀ ଆମର। ମୋର୍ ବାଲ୍ ପୁରା ଆର୍ କେନ୍ତା ହେଇଗଲାନ ସେ ବାଲ୍ ଯେ କିନି କହେଲେ କାଣା। ମୁଇଁ ଇ ଗୁଣ ଲାଗି ବୋଲିକିନା କିନି ବାଲ୍ ନା ଧରେ ଜହ। ଜହ ବାଲ୍ ଧରଲେ ଆର୍ ଟିକେ ଇଏ ହେସି। ହେଥିଲାଗି ମୁଇଁ ପ୍ରାୟତଃ ଏତ୍କି ନୁ ଆଉ ମୋର୍ ବାଲ୍ ଏତ୍କା, ମୋର୍ ବାଲ୍ କେବେ ଆଉ ଲମ୍ବା କେହି ଦେଖିନଥିବେ ଏତ୍କି। ତେଲ୍ ଦେଖ ପୁରା କଲା। ଏଥିରେ ମେଥି, ଲିସିଙ୍ଗା ପତର୍, ଫେର୍ ଗଲା ଯେ ମନ୍ଦାର ଫୁଲ୍, ୱେଲ୍ ଆଉ ଏଲୋଭେରା, କାଣା କାଣା ହେନ୍ତା ଦେଇକିନା ଏଇଟା ସବୁ ବନା ହେଇଛେ। ଅଏଲା, କଲା ଜିରା, ଏଇ ସବୁ ଜିନିଷ୍ ଦେଇକରି ବନେଇଛୁ। ଆଉ କାଣା? କାଁ ବୋଇଲେ ବୁଝା ହେଲା? ପାନ୍ ପତର୍। ଜାଣା ଯେତ୍କିରି ଜାଣା ବନେଇକିନା ଲଗାଲେ ହେଲା ମୁଡ଼େ ବାଲ୍ ନା ରହେବା। ଗଲାନ ସବୁ ବାଲ୍। ବାକି ନା ମୋର୍ ବାଲ୍ ନା ଆଗ ବହୁତ ପୁରା ଝଡୁଥିଲା, ବହୁତ। ତାରପରେ ମୁଇଁ ଯେତେବେଲେ ସାମ୍ପୁ ଚେଞ୍ଜ କଲି, ଆଗ ମୁଇଁ ନା କ୍ଲିନିକ୍ ପ୍ଲସ୍ ସାମ୍ପୁ ହିଁ ଲଗଉଥିଲି। ଆଉ ଯେନ୍ ଦିନୁ ସାମ୍ପୁ ଚେଞ୍ଜ କରିଛେ, ମୁଇଁ ଲରିଆର ସାମ୍ପୁ ଲଗେଇଛେ ନା, ହେତ୍କି ଦିନୁ ମୋର୍ ବାଲ୍ ଟିକେ କମ୍ ହେଇଛେ, ଆଗର ଏନ୍ତା ନା ଝଡ଼ବାର୍। ବାକି କାଁ କର୍ମା, ପତଲା ବାଲ୍ ମୋର୍, ମୋଟା କେଭେ ନା ହୁଏ। ଆଉ ମୋର୍ ବାଲ୍ ଏତ୍କି ଦୂର ନାଇନ ଦେଖ, ଏତ୍କି ଦୂର ପୁରା ବାଲ୍ ନାଇଁ, ଲାଣ୍ଡୁ ହେଇଯିବ। ତେଲ୍ ତୁଲା ମାଖି ସାରିଦେଲି, ରାମ୍ପି ହେଇ ସାରିଦେଲି। ଆମର୍ ଲାଇନ୍ ଆଜକା କାଁ ହେଲେ ଯାଇଛେ, ଲାଇନ୍ ନୁହେଁ ଆସେ ତାଲେ। କପଡ଼ା ଯେତେ ଠିକ୍ ତଲେ କାଢ଼ିଛେଁ, ଚଉତିମି, ଇଏ କର୍ମି, ଆଇରନ୍ ଦେମି, ରଖ୍ମି ବୋଲିକିନା ଲାଇନ୍ଟା ଯାଇଛେ, ଯାଇଛେ। ଇହାନି ଲାଇନ୍ ଆଇଲା ଆଉ ଟାଇମ୍ ଇହାନି ହେଇଯାଉଛେ 12:20 ହେଲାନ, ଆର୍ ଇହାନି ଲାଇନ୍ ଆଇଛେ। ମୁଇଁ ଆପଣମାନଙ୍କୁ ଦେଖେଇ ନଉଛେ କେନ୍ତା କରିଛେ ଖଟ୍ ଯେ, ପୁରା କେଚକେଚା କରି ନେଇଛେ ମୁଇଁ। ଦେଖୁନ୍, ଇ ସବୁ ଜିନିଷ୍ ଇହାନି କାଢ଼ିକିନା ଏଇଟା ସବୁ କେଚକେଚା କରି ନେଇଛେ। ଆଉ ଠିକ୍ ଇଟାକେ ସଙ୍ଖଲି ସଙ୍ଖଲି ରଖ୍ମି ବେଲା ବେଲେ ଠିକ୍ ଲାଇନ୍ ପଲେଇ ଯାଇଥିଲା। ତ ସେଥିର୍ଲାଗି ବୋଲିକିନା ମୁଇଁ ସଙ୍ଖଲି ନା ପାରଲି। ଇହାନି ସବୁ ଜିନିଷ୍କେ ଫେର୍ ସଙ୍ଖଲମି, ଫେର୍ ରଖ୍ମି। ତ ଚଲୁନ୍ ଫଟାଫଟ ଇଲା ପହେଲା ମୁଇଁ ସଫା କରସି। ମୁଇଁ ଭାବୁଥିଲି ଆଜି ସବୁ ସଫାସଫି କରିକିନା ଆଇରନ୍ ଫାଇରନ୍ ବି ସବୁ ଦେଇଦେମି, ଯେତେ ବି କପଡ଼ା ଅଛି, ବହୁତ ଦିନରୁ ପକେଇଛେଁ, ଆଜିକାଲି କରିକିନା ଏତ୍କି ଦିନ ତକ୍ ରଖିଛେଁ ବୋଲିକିନା। ବାକି ଇନ ନା କାଣା ହେସି କି ମାନେ ସବୁ ଜିନିଷ୍ ସଙ୍ଖଲୁନ୍ ସଙ୍ଖଲୁନ୍ ମତେ ନା ପୁରା 1:30 ବାଜି ଯାଏସି। ଲାଇନ୍ ତ ବହୁତ ଲେଟ୍ରେ ଆଇଛେ ଆଜକା, ପଲେଇଥିଲା ଯେ, ତ ସେଥିର୍ଲାଗି ବୋଲିକିନା ଏଟାକେ ସବୁକେ ପହେଲା ମୁଇଁ ଏଇଟା ଦେଖୁନ୍ ଭରାଭରି କରିଦଉଛେଁ, ଯେନ୍ ଯେନ୍ଟା ବି ନୂଆ ନୂଆଟା ମନ ଥିଲା, ଯେନ୍ଟା ଏଇଟା ନା ୟୁଜ୍ କର୍ମି ସେଟା ରଖ୍ମି, ବାକିଟା ନା ଭରିକିନା ମାନେ ଉପରେ ରଖିଦେଇଥିମି, ମୋର୍ ମା କଥା ସିଲାବା ବୋଲିକିନା ହେନ୍ତା ଭାବୁଛେଁ। ଆଉ ଏଇଟା ଦେଖୁନ୍ ଫଟାଫଟ ସବୁକେ ଇଏ କରୁଛେଁ। ବାକି କାଣା କରବେ, ଇଟା ଯେନ୍ ଅଛେ ନା, ଇଥିରେ ବି ଭଲସେ ନା ଧରାବାର୍। ମାନେ ମୋର୍ ପାସେ ଏଇଟା ଚାରିଟା ଅଛେ, ତ ଗୁଟେ ଥିରେ ନା ସ୍ୱେଟର୍ ମାନେ ଥୁଆ ହେଇଛେ, ଆଉ ଗୁଟେ ଥିରେ ଶାଢ଼ୀ ଥୁଆ ହେଇଛେ, ଆଉ ଏଇଟା ଗୁଟେ ଥିରେ ଡ୍ରେସ୍ ରଖା ହଉଛେ, ଆଉ ଗୁଟେ ଥିରେ ଅନଲାଇନ୍ର କିଛିଟା ଜିନିଷ୍ ମଗେଇଛେଁ, ସେଟା ରଖିଛେଁ। ତ ଇନ ମୋର୍ ନ ଜାଗା ନା ହେବାର୍। ଆଉ ଆପଣମାନଙ୍କୁ ଦେଖାମି ବେଗ୍ ମାନକେ ବି କେତେ ସାରା ଅଛେ ଯେ ଆଗକେ ଭିଡ଼ିଓରେ।
ତ ଏଇଟା ଦେଖୁନ୍, ଚେନ୍ ଦେଇନା ହଉଥିସି, ବାକି ଯେତେ ଇଏ କରିକିନା ତାହାକେ ଚେନ୍ଟା ଦେଲି ଯେ କହିଲା କାଣା ଅଛି, ଚେନ୍ ଦେଇ ସାରିଦେଲି। ତାପରେ ଇନ ଦେଖୁନ୍, ଆହୁରି ଯେନ୍ ଅଛି ସେ ସବୁକେ ଅଲଗେଇ ଦେମି। ଆଉ ଇନ ଗୋଟେ ନା ଟି ଟେବୁଲ୍ ପଡ଼ିଛେ, ତାର୍ ଉପରେ ହିଁ ସବୁ କପଡ଼ା ମାନଙ୍କୁ ମୁଇଁ ରଖୁଛେଁ। ତ ଇନ ଦେଖୁନ୍, ରଖବାଟା ଷ୍ଟାର୍ଟ କରିଦେଲିନ ଫଟାଫଟ। ଆଉ ଏଇଟା ନା ବହୁତ ଜଲ୍ଦି ଇନ ସାରତି ନ, ବାକି ଲାଇନ୍ଟା ପଲେଇଗଲା ବୋଲିକିନା ଆଉ ଅନ୍ଧାରେ କେନ୍ତେ କର୍ମି ବୋଲିକିନା ଏଇଟା ଥିଲା, ନାହେଲେ ଏଇଟା ତ କେତେବେଲୁ ମୁଇଁ ସଫା କରି
ଇନ ଏତ୍କିଟେ କପଡ଼ା ଏଇଟା ଗଦେଇଛେଁ। ଇ ସବୁକେ ମତେ ଇହାନି ଛାଣ୍ଟବାର୍ ଅଛେ। ଯେନ୍ଟା ବି ପିନ୍ଧମି ହେଟା ରଖମି, ଯେନ୍ଟା ନାଇଁ ପିନ୍ଧେ ସେଟାକେ ଭରିକିନା ବସ୍ତାରେ ପାର୍ସଲ କରମି, ହେ ଉପରକେ, ହେ ଉପରେ ପକେଇ ଦେଇଥିମି। ହେନ ତ ହେତ୍କି ଅଛେ। ଫେର୍ ଇନ ଏଇଟା ଏତ୍କି କପଡ଼ା ଅଛି, ଇ ଭିତରୁ ବି ଯେନ୍ ଯେନ୍ଟା ପିନ୍ଧବାର୍ କଥା ରଖମି, ବାକିଟା ଇଏ କରିଦେମି। ଆମର୍ ଘରେ ନାଇଁ ଯାହିଁ ଦେଖବ ଖାଲି କପଡ଼ା ହିଁ କପଡ଼ା। ଇ ଯେନ୍ ଡ୍ରାମ୍ ଦେଖୁଛନ୍ ନା, ଇ ଡ୍ରାମ୍ ଭିତରେ କପଡ଼ା ଅଛି ଆମର୍। ଇନ ବି ଇଟା ଗଦା ହେଇଛେ ଏନ୍ତା। ଆରମାଲି ଖୋଲିକିନା ମୁଇଁ ଦେଖେଇ ଦଉଛେଁ। ଆରମାଲିରେ ତ ରଖବାର୍ ଜାଗା ହିଁ ନାଇନ। ଅଧା ଲୋକ୍ ବିଶ୍ୱାସ ନା କରନ୍, ଠକୁଛେ ବୋଲବେ। ଦେଖେଇ ନଉଛେଁ। ଇଟା ମାନେ ଯେନ୍ ଦେଖୁଛନ୍ ନାଇଁ, ଏଇଥି ମାନକେ ଭରା ହେଇକିନା ଅଲରେଡ଼ି କପଡ଼ା ଅଛି। ଇନୁ ଦେଖୁନ୍, କପଡ଼ା, କପଡ଼ା, କପଡ଼ା। ଆରମାଲିରେ ଆମର ଟୋଟାଲି ଜାଗା ହିଁ ନାଇନ। ଇନ ଦେଖୁନ୍, ମୁଇଁ କିଛିଟା ସମ୍ବଲପୁରୀ କୁର୍ତ୍ତି ଆଇରନ୍ ଦେଇଥିଲି, ତ ସେଟାକେ ଇନ ପକେଇ ଦେଇଛେଁ, ରଖିଛେଁ। ଆଉ ଏଇଟା ପଡ଼ିଛେ ମୋର୍ ମାନେ ଏଙ୍ଗେଜମେଣ୍ଟର ଲେହେଙ୍ଗା ମାନେ କାଁ କାଣା। ଆଉ ଏଇଟା ସାମାନ ସୁମନି କାଁ କାଣା ଏନ୍ତାଟା ଥାଇକିନା ଆରମାଲି ପୁରା ଫୁଲ୍ ହେଇଯାଇଛେ। ଆରମାଲିରେ ଟୋଟାଲି ଜାଗା ନାଇନ। ଆଉ ଗୋଟେ ଜାଗା ଦେଖାମି, ଯେନ କି କପଡ଼ା ଭରି ଭରି ପୁରା ମାନେ କିନି ବେଗ୍ ମାନକେ ଏତେ କପଡ଼ା ଭରିଛୁ, ପୁରା ପେକ୍ କରିଦେଇଛେ। ଆପଣଙ୍କୁ ଦେଖାଉଛେ, ବିଶ୍ୱାସ ନା କରବେ, ମାନେ ଲାଗୁଛେ ଯେ କିନି ଇଟା ଗୁଡାଉନ୍ ବାଗିର୍ ଲାଗୁଛେ। କପଡ଼ା ରଖବାର୍ ଲାଗି ଜାଗା ଟୋଟାଲି ନାଇନ। ର ଦେଖେଇ ଦଉଛେ ମୁଇଁ। ଯେନ୍ ଆମର୍ ଘର୍ ଅଛେ ନା, ପହଲା ଘର୍, ତ ଇନୁ ଦେଖୁନ୍, ଉପରେ କପଡ଼ା ମାନେ ରଖା ହେଇକିନା ବେଗ୍ ମାନକେ ଭରା ହେଇଛେ। ଦେଖୁନ୍, ପୁରା ସେ ମୁଡ଼ ତକ୍ ଅଛେ। ଏଇଟା ସବୁ ବେଗ୍ ମାନେ କପଡ଼ା ରଖା ହେଇଛେ। ତାର ଉପରେ ଗୋଟେ ପର୍ଦା ଇଏ କରିକିନା ଏନ୍ତା ଦେଇ ଦେଇଛୁ। ବହୁତ ସାରା କପଡ଼ା ଅଛେ, ତ ରଖବାର୍ ଲାଗି ଜାଗା ନି, ତ ସେଥିର୍ଲାଗି ବୋଲିକିନା ମୁଇଁ ଭାବୁଛେଁ ଯେନ୍ କପଡ଼ା ମାନେ ନାଇଁ ପିନ୍ଧବାର୍, ୟୁଜ୍ ନାଇଁ, ସେ କପଡ଼ା ମାନଙ୍କୁ ଇହାନି ସବୁ ମାନେ ଇଏ କରମି, ବାଛି ଦେମି। ଯେନ୍ ଯେନ୍ଟା ୟୁଜ୍ କରମୁ, ଯେନ୍ଟା ପିନ୍ଧୁଛୁ ସେଟା ରଖମୁ, ଆଉ ବାକିଟାକେ ମୁଇଁ ଭାବୁଛେଁ ବାଛିକିନା ବସ୍ତାରେ ଭରିକିନା ମାନେ ରଖିଦେଇଥିମି। ମୋର୍ ମା କନ୍ଥା ସିଲାବା, କନ୍ଥା ସିଲାସନ୍, କନ୍ଥା ମାନେ, ସରି, କନ୍ଥା ସିଲାସନ୍, କନ୍ଥା ମାନେ ବୋଲଛେ, କପଡ଼ା ମାନେ କନ୍ଥା ସିଲାସନ୍, ସାର୍ଟ ପ୍ୟାଣ୍ଟ, ତ ବାଛି ବାଛି ରଖିଦେଇଥିମି। ଯେନ୍ଟା ୟୁଜ୍ ନା କରେ ମୋର୍ ମା ସେଟା କନ୍ଥା ସିଲାବା। ତ ଚାଲୁନ୍, ପହଲା ମୁଇଁ ଇଏ କରସି। ଏଭେ 2 ମାସ ଆଗରୁ ମୁଇଁ ଥରେ ସଫା କରିଥିଲି କପଡ଼ା ମାନେ, ଅଧା ବାଛିକିନା ଇଏ କରିକିନା ଭରିଥିଲି ବସ୍ତାରେ, ଉପରକେ ଫିକିଛେଁ। ଫେର୍ ଥରେ ଏଇଟା ସଫା କରବାକେ ପଡୁଛେ ମତେ।
ତ ଦେଖୁନ୍, ଇନ ସବୁ ଯେନ୍ ଯେନ୍ଟା ବି ମତେ ଦରକାର ଅଛି, ଯେନ୍ଟା ପିନ୍ଧମି, ଇନ ସବୁ କପଡ଼ା ମାନେ ଦେଖୁନ୍ ବାହାର ଇଏ କରିଛେଁ। ଆର୍ ଯେନ୍ଟା ନାଇଁ ପିନ୍ଧେ ସେ କପଡ଼ା ମାନେ ଆଦେ ଇନ ଏତ୍କିଟେ ଇଟା ବାହାର କରିଛେଁ। ଏଇଟା ସବୁ କପଡ଼ା ଇହାନି ରଖମି ଆଉ ଏତେକେ ବସ୍ତାରେ ଭରମି। ଆଉ ଇନ ଯେନ୍ ଯେନ୍ଟା ମୋର୍ କପଡ଼ା ଦରକାର ସେଟା ମାନେ ଭରି ଦେଇଛେଁ। ଆଉ ଇଟା ପୁରା ସଫା କରିଦେମି। ବାକି କପଡ଼ା ମାନେ ସବୁ ଚଉତିକିନା ରଖି ସାରିଲିନ, ଏଇଟା ଖାଲି ଦୁଇ ଚାରିଟା ଅଛି, ଏଇଟାକେ ରଖବାର୍କେ ପଡ଼ବା ମତେ ଇହାନି। ଆଉ ଭାବୁଛେଁ ସୁଟକେସ୍ ଦୁଇଥିରେ କାଣା କାଣା ଅଛି ଟିକେ ଚେକ୍ କରମି। ଯେନ୍ ଯେନ୍ଟା ମାନେ ମୋର୍ ସାମାନ ୟୁଜ୍ କରବାର୍ ଅଛି ବାହାର କରାମି, ବାକିଟା ଗୁଟେ ନ ଭରିଦେମି। କାଏଁ କି ଇନ ଗୁଟେ ସୁଟକେସ୍ ଅଛି ଆଉ ଇ ଭିତରେ ଗୁଟେ ସୁଟକେସ୍ ଅଛି। ତ ଇ ଦୁଇଟା ସୁଟକେସ୍ ଯଦି ଖାଲି କରମି ଗୁଟେ ବେଲେ ମୋର୍ ସାମାନ ରହେବା ବୋଲିକିନା ହେଟା ଇହାନି ଖାଲି କରମି। ସଫା କଲା ଭିତରେ ମତେ ଗୁଟେ ଜିନିଷଟେ ମିଲଲା। ଆଉ ଇଟା ଦେଖୁନ୍, ଇ ବେଗ୍ ଭିତରେ ନା ମୋର୍ ବାପାର ଦିଟା କରିଆ ଥିଲା, ଯେନ୍ଟା କି ଇଟା ତ ବହୁତ ଥର ୟୁଜ୍ କରିଛେ, ଆଉ ଏଇଟା ଗୋଟେ ନୂଆଟା ଥିଲା। ତ ଇଟା ଦେଖିକିନା ନା ଆଜି ମାନେ ବହୁତ ଇଏ ଲାଗୁଛେ ମତେ। ମୁନୁସ୍ ନାନ, ବାକି ତାର ଚିହ୍ନା ହିସାବେ ମୁଇଁ ଦୁଇଟା ଜିନିଷ୍କେ ରଖିଛେଁ। ଆଉ ପ୍ରାୟ ଦିନରୁ ଏଇଟାକେ ମୁଇଁ ଖୋଜୁଥିଲି କାହିଁ ଗଲା ବୋଲିକିନା, ବାକି ଆଜି ଯେତେବେଲେ ହେ ବେଗ୍ ଦୁଇଟା ସଫା କଲି, ତ ହେ ବେଗ୍ ଭିତରୁ ବାହାରିଲା ଏଇଟା। ଦେଖୁନ୍, ମୋର୍ ବାପା ସିନା ନାଇନ, ବାକି ତାର୍ ୟାଦ୍ ଅଛେ, ଦିଟା କରିଆ ଯେନ୍ଟା କି ସେ ୟୁଜ୍ କରୁଥିଲା, ହେ ଦୁଇଟା ଅଛେ। ଆଉ ଏଇଟାକେ ମୁଇଁ ସବୁଦିନ ହିଁ ଏନ୍ତା ନ ହିଁ ରଖିଥିମି। ଦେଖୁନ୍, ଦୁହି ସୁଟକେସ୍କେ ଇହାନି ଖୋଲି ଦେଇଛେ ମୁଇଁ। ଆଉ ଇଟା ତ ଆପଣମାନେ ଜାନିଥିବେ, ଇଟା ମତେ ମୋର୍ ପିନ୍ଧାନିରେ ମିଲିଥିଲା। ବାକି ଇଥିରେ ମୁଇଁ ମୋର୍ ସାମାନ ମାନେ ବି ସବୁ ଭରି ଦେଇଥିଲି, ତ ଯେନ୍ ଯେନ୍ଟା ଦରକାର ଅଛେ କାଢ଼ମା। ଆଉ ଭାବୁଛେଁ ଦୁହି ଯେନ୍ ସୁଟକେସ୍ ଅଛେ ନା, ସାମାନ ଗୁଟେ ଥିରେ ଇଏ କରିଦେମି, ଆଉ ଗୁଟେ ସୁଟକେସ୍କେ ଖାଲି କରମି ବୋଲିକିନା। ତ ଇନ ଦେଖୁନ୍, ସାବୁନ୍ ମୁଇଁ ଯେନ୍ଟା କି ମାନେ ବାହାରେ ପଡ଼ିଥିଲା, ମାନେ ରଖବାର୍ ଲାଗି ଜାଗା ନାଥାଏ, ତ ସେଥିର୍ଲାଗି ବୋଲେ ଗୋଲ୍ଡ ସାବୁନ୍ ଏଥିରେ ଭରି ଦେଇଛେଁ ପୁରା ପେକ୍। ଆଉ ଏଥିରେ ମୋର୍ ପିନ୍ଧାନିର ସାମାନ ମାନେ ବି ଅଛେ, ଯେନ୍ଟା କି ୟୁଜ୍ ତ ମୁଇଁ ନାଇଁ କରି, ଯେନ୍ଟା ଦରକାର ଥିଲା ଗୁଟେ ଅଧେ ୟୁଜ୍ କରିଛେ, ନହେଲେ ସବୁ ସାମାନ ହେନ୍ତା ନ ହିଁ ଅଛି। ଆଉ ଏଥିରେ ଏଇଟା ମୁଇଁ ଆଗରୁ ଯେନ୍ ସାମାନ ମାନେ ମୋର୍ ଭରି ଦେଇଥିଲି, ସେଟା ମାନେ ଅଛି ଏଥିରେ। ତ ଚାଲୁନ୍ ସଫା କର୍ମା। ଚୁଡ଼ି ଚୁଡ଼ା
କ୍ଲୋଚର୍, ଇଟା ମାନେ ମୁଇଁ ଏଥୁ ରଖିଥିଲି ମୋର୍ ମେକଅପ୍ ସାମାନ ମାନେ। ଦେଖୁନ୍, ଏଟା ରବଡ଼ ମାନେ ରଖିଥିଲି ଡବା ଡବା କରିକିନା। ଆଉ ଏଇଟା ଅନଲାଇନ୍ରୁ ମଗେଇଥିଲି, ତ ହେଟା ମାନେ ରଖିଛେଁ। ଏଥିରେ ବି ମୋର୍ ଫେୟାର୍ ଲଭଲି, ମାନେ ଟିକଲି, ଇ ସବୁ ଜିନିଷ୍ ରଖିଛେଁ। ମାନେ ମେକଅପ୍ ବକ୍ସ ତ ମୋର୍ ଅଛେ। ଏଇଟା ହଉଛେ ମୋର୍ ମେକଅପ୍ ବକ୍ସ। ଏଥିରେ ମୁଇଁ ଯେନ୍ଟା ୟୁଜ୍ କରସି ଡେଲି, ହେଟା ରଖ୍ସି ହେଇ ସାମାନ। ଆଉ ଏଥିରେ ଏକ୍ସଟ୍ରା ଯେନ୍ଟା ମାନେ ମୋର୍ ପାସେ ଥିସି ନା, ଏଥିରେ ଭରି ଦେଇଥିଲି। ତ ସେ ସବୁ ଜିନିଷ୍କେ ଇହାନି ଏଇଟା ଖାଲି କର୍ମା। ଏଇ ଥରେରେ କେତେ ଗୋଲ୍ଡ ସାବୁନ ଆନି ହେଇଛେ ଦେଖୁନ୍। ଆଉ ବାର ବାର ତ ଗୁଟେ ଆନବ, ଫେର୍ ସରିଯିବା, ଫେର୍ ଘିନି ଯାଉଥିବ କେତେ ବୋଲିକିନା। ଏକେ ଥରେରେ ମୁଇଁ ଆଣିଥିଲି 24ଟା। 24ଟା ନୁ ଅଧା ୟୁଜ୍ କଲିନ, ମାଖଲିନ, ଆଉ ଏତ୍କିଟା ଅଛି। ଏଇଟା କେତେଟା ଅଛି ଯେ ମତେ କମେଣ୍ଟରେ ବତାବ। ଆଜିର ଖାଇବାର୍ ଅଛି ଭାତ, ଆଉ ଇନ ଅଛି ସେମି ବେସାର ବାଲା, ଆଉ ଏଇଟା ଚନା ଶାଗ, ଆଉ ସ୍ପେସିଆଲ ତେତେଲ ଝୋଲ। ପହେଲା ଖାଉଛେ, କେହି ନୁହେଁ। ଚନା ଶାଗ। ଇହାନି ଶୋଇକରି ଉଠଲି ଆଉ ଠିକ୍ ବାହାରକେ ଯାଇଛେ କି ନାଇଁ ଯାଇଛେ, ପାରୁଟି ବାଲା ଆଇଥିଲା, ତ ପାରୁଟି ଘିନିଛେ, ଯେନ୍ଟାକି ମାନେ ଚାହା ସାଙ୍ଗେ ଖାଇବାର୍ ଲାଗି ଗରମ ଗରମ ପାରୁଟି। ଏଇଟା ଗରମ ଅଛି ଇହାନି, ଗରମ ଗରମ ପାରୁଟି ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି। ତ ସେଥିରେ ବୋଲିକିନା ଏଇଟା ଘିନିଛେ। ଆଉ ଆଜି ଗୋଟେ ନା ନ୍ୟୁଜ୍ ଗୋଟେ, ଇହାନି ଜଷ୍ଟ ମୁଇଁ ନ୍ୟୁଜ୍ ଗୋଟେ ଦେଖିଲି ଫୋନ୍ରେ, ତ ବହୁତ ଖୁସ୍ ଲାଗଲା ମତେ କି ଆମର୍ ଇନ ନା ପୁଡ଼ିଆ, ଭାଙ୍ଗ, ଗୁଟକା, ଯାହା ଯାହା ବି ଅଛେ, ବିଡ଼ି, ସିଗାରେଟ୍ ସବୁ ବ୍ୟାଣ୍ଡ ହେବାର୍କେ ଯାଉଛେ। ମତେ ତ ବହୁତ ଖୁସ୍ ଲାଗଲା। ମାନେ ଇଟା ନା ବହୁତ ଆଗରୁ କରବାର୍ କଥା ଭାଇ, କିଛି କଥା ନାଇଁ, ଇହାନି କରୁଛନ୍, ମତେ ବହୁତ ଖୁସ୍ ଲାଗଲା। ଆଉ ବ୍ୟାଣ୍ଡ ହେଲା, ଆଉ ଯେନ୍ମାନେ ଖାଏସନ୍ କିନି, ତାକର୍ ବହୁତ ବ୍ୟାଣ୍ଡ ବାଜବା। ଆଉ ସେଥିର୍ ଭିତରୁ ମୋର୍ ମୁନୁଷ୍ ବି ଗୁଟେ ଅଛେ, ତାର୍ ବି ବ୍ୟାଣ୍ଡ ବାଜବା ବହୁତ ଜଲ୍ଦି ପୁରା, ମାନେ କିନି ବ୍ୟାଣ୍ଡ ହେତା, ବହୁତ ଖୁସ୍ ଲାଗତା ମତେ। ତ ଚାଲୁନ୍, ଚାହା ଚୁଡ଼େଇ ପିଇମା ହେଇ ଖୁସିରେ। ଆଉ ଆଜିର ଭିଡ଼ିଓକେ ଏଣ୍ଡ କରୁଛେ ଇନୁ, ଫେର୍ ଦେଖାମା ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ।